ଲାଗିଯାଉ।
କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ହାଜିଯା।
ହ୍ୟାଲୋ।
ଖଗେନ୍ଦ୍ର।
ନନ୍ଦିନୀ ଘେନା ମାର ଗୁହାରେ ଗୋ, ଘେନା ମାର ଗୁହାରେ, ଘେନା ମାର ଗୁହାରେ, ନମତେ ପାୟରେ ରଖ ଗୋ ଶାକମ୍ଭରୀ।
ମାଇଲା।
ମକର ଗହେଳା ବୁଡୁଛି ମୋ ଭେଳା, ନବଦେ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳ ଦେଶେ ରହେଲ ମା ତମାଳୁ ଆଣେ, ମା ତମାଳୁ ଆଣେ, ମା ତମାଳୁ ଆଣେ।
ହଲି ଯା ଯା ହଲି ଯା।
ଆଉ ଫଳମୂଳ ପିଉ ଝରଣା ପାଣି, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
ଆଇଲା।
ହେ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମ ବୃତ୍ତାନ୍ତ।
ମାଇଲେଲୋ।
ସଭା ମଧ୍ୟରେ ଆଜ କହି ପ୍ରକାଶ।
ହଉ ହଉ।
ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜାକୁ ଅଯୋଗ୍ୟ, ସେଥି ନିମନ୍ତେ ପଣ୍ଡୁ ରାଜ କଲେ ଭୋଗ।
ହଉ ହଉ।
ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜଭାର ଦେଇ ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ,
ହଁ।
ମାଇଲା।
ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ କୋଇନ୍ତା ସହିତ ମାତି କୁନ୍ତି ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ଚାଲି ଯା। ହଉଲ। ଆଇଲା।
ସେ ଶୃଙ୍ଗଗିରି ତଟେ ଅର୍ଜୁନ ନାମେ ବନ, ସେଠାରୁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ।
ହଉ ହଉ।
ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ, ରାତ୍ରେ କୁନ୍ତି ଦେବୀ କୋଳେ ଥିବେ ତୋତେ ଘେନି। ଶ୍ରୀକରେ ଅର୍ଘ୍ୟ ଘେନିଣ ପଣ୍ଡୁ ଯେ ରାଜନ, ଶ୍ରୀକରେ ଅର୍ଘ୍ୟ ଘେନିଣ ପଣ୍ଡୁ ଯେ ରାଜନ। ପ୍ରଥମରେ ମୋର ନାମ ଦେଲେ, ପ୍ରଥମରେ ତୋର ନାମ ଦେଲେ ଅର୍ଜୁନ।
ଖଚିଲା।
ଆଜ ପାହିଲା କି ତୋର ମନ ରେ ଗଳା ମାଳି, ଆଉ ଅଣ୍ଟିଲା କି ତୋର ମନ?
ମା।
ହଁ।
ହଁ, ବିଟାରେ ବିଟା ଧନ ଲୋ, ବିଟାରେ ବିଟା ରେ ଧନ, ବିଟାରେ ବିଟା, ବିଟା ଲଗାଇଣ ଧନ କଲେ ପ୍ରତିଷ୍ଠା, ବିଟା ଲଗାଇଣ ଧନ କଲେ ପ୍ରତିଷ୍ଠା। ବ୍ରାହ୍ମଣ ଖାଇଲେ ଧନ ସୁଦର ଅଇଁଠା, ବ୍ରାହ୍ମଣ ଖାଇଲେ ଧନ ସୁଦର ଅଇଁଠା। ଈଶ୍ୱର ଖାଇଲେ ରେ ପିଲାଙ୍କ ଲାଳ, ଈଶ୍ୱର ଖାଇଲେ ରେ ପିଲାଙ୍କ ଲାଳ। ଠାକୁରାଣୀ କି ଦେବୀ ଗାଣ୍ଡିର ବାଳ, ଠାକୁରାଣୀ ଦେବୀ ଗାଣ୍ଡିର ବାଳ। ତୋର ନାମ ତ କହିବ ଚଞ୍ଚଳ ମହାପ୍ରଭୁ, ତୁମ ନାମ ତ କହିବ ଚଞ୍ଚଳ। ଫଳ ଆଣିଛ?
ହଁ, ଟିକେ ଶୁଣ।
ହଁ।
ଏ ଦିଟା ଦେଖତି ଯୋଉ ଆଣିଛି, ଏ ଯୋଉ ଆମର ବଳଦ ଦିଟା।
ହଁ।
ଠିକ ଅଛି ପରା, ଦେଖିଲ।
ଯେ ଟିକେ ଅଳ୍ପ ମୋ ମନ ପାଇଲାନି।
କଣ ମନ ପାଇଲାନି ହେ?
ବୋଲେ ଗୋଟାକର ସେ ମଣ୍ଡା ସିଙ୍ଗିଆ ଆଉ ଗୋଟାର ଖାଡି ସିଙ୍ଗିଆ।
ତମେ ଜାଣିନ?
ହଁ।
ବୋଇଲେ ଆଣିଥିବୁ ସିଙ୍ଗା ମୂଳାକୁ ରସି, କାନ୍ଦୁଥିବୁ ହିଡା ଉପରେ ବସି ରବ।
ହଁ, ଭଲ।
ସେ କହିଛି
ଯେ ଏଇଟା ମୂଳା ସିଙ୍ଗିଆଟା ଟିକେ।
ମୂଳା ସିଙ୍ଗିଆଟା ଆଉ କେମିତି ଜାଣିଛ ନା?
ହଁ।
ଏଇଟା ଯଦି କୁଣ୍ଡା ପକେଇଦବ, ଖାଲି ଥୁପୁଣା ବୁଟେଇକିରି ଖାଇ ଦଉଛି।
ହଁ, ଗବ ଗବ ଖାଲି ଖାଉଛି ନାଇଁ କି?
ଏଇଟା ଟିକେ ପିତା
ନାଇଁ, ଏଇଟା ଟିକେ ବୁଢିଆରେ ପିଲାଟା ହେଇଥିବ।
ନା?
ଏଇଟା ବୁଢିଆରେ ପିଲାଟା ହେଇଥିବ।
ଆ ମାକୁ ତମେ ରଖିଥିଲ କି?
ତା ମାଡ଼ 6 ମାସ ରଖିଥିଲି।
କଣ ପାଇଁ ରଖିଥିଲ?
ଆମ ଘରେ ଟିକେ କୁଣିଆ ପତ୍ର ଆସିଥିଲେ ତ, ଟିକେ ଚା ପାଣି ଖାଇବା ପାଇଁ ରଖିଲି।
ହଁ ହଁ,
କି ତମ ବୋଉର କ୍ଷୀର ହଉନଥିଲା?
ନାଇଁ ନାଇଁ,
ଦେଖ ଏ ବାବୁ ଦେଖ।
ବୋଉର କ୍ଷୀର ଚା ହୁଏ କି?
ହେଲେ ମାଷ୍ଟର, ଏ ହଳଦୀଟା କେତେ ଟଙ୍କା ପଡୁଛି ବୋଲି ଭାବୁଛ?
ଏଇଟା କେତେ ଗୋଟେ 1000 1500 ନେଇଥିବେ ନା।
ବଡ ରସିକ ମାଷ୍ଟରଟା।
କି
କଣ ବୋଇଲେ?
ହଁ।
ହଏ 21,5121 ଟଙ୍କା 21 ଆଠିଣି 21 ଚାଣି ଦେଇକି ଆଣିଛି।
ବଡ ମୂର୍ଚ୍ଛା ମୂର୍ଛିଲ ନାଇଁ?
ବୋଇଲେ ଏକାଥରେ ମୂର୍ଚ୍ଛି ଦେଲି ନା ହୋଲ୍ଡ ଦେଖିଲୁ ଗୁରୁ। ଆଉ
ଜଣା ପଡୁଛି ଯେ ହଗିଲେ ତିନି ଥର ପଛକୁ ଅନଉଥିଲ।
ହଏ ମାଷ୍ଟର, କୋ ଜାଗା ମୂର୍ଚ୍ଛିବାକୁ ପଡିବ ନା?
ମୂର୍ଚ୍ଛା ମୂର୍ଚ୍ଛି ହେଇଛି। ହଁ, ଜଣା
ନହେଲେ ଏ ଯୋଉ 100 ବଣ ଜମି ଅଛି କେମିତି କରିବେ?
ଏଗୁଡା ନା, ଏଗୁଡା ହୁଡା ନେଇ ହୁଡା ତଳେ କୋଡେ ଚରେଇଲେ ଏକା ସିନା, ଆଉ ଏଗୁଡା ବାନ୍ଧିକିରି ତମେ କାମ କରିବ।
ବାନ୍ଧିବନି?
ତ ଘୁଟୁଣା ଖିଆଟା ବେଳେ ଜଣା ପଡୁଛି, ଘୁଟୁଣା ଖିଆ ବେଳକୁ ଶୋଇ ପଡିବ। ଗୋଟେ କାମ କରିବ, ମୋର ମୂଳା ବାଟଟା ଟିକେ ଚାଷ କରି ହଳଟା ଟିକେ ଦବ।
ନଉନା, ନିଅ ଟିକେ ଟ୍ରାଏଲ କରି ଆସ। ହେଠି ଦେଖ ମୁଁ ବାନ୍ଧୁଛି କେମିତି, ଏକାଥରେ ଉତ୍ତରିକି ପଳେଇବ ନା ଆଉ।
ଦେଖିବେ ଟିକେ କାହିଁକି ବେଲେ ହଳଟା କେମିତି ଯାଉଛ ତମର ଦେଖିଲେ ଏକା ମୁଁ କରିବି।
ଲଙ୍ଗଳ ସତେ ନା?
ହଁ।
ଠିକ ଅଛି।
ତମେ କେମିତି କରୁଛ ଟିକେ ଦେଖ।
ହେଲେ ମୋର ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ହରିବୋଲ ପକେଇବ, ମା ମାଉସୀ ମାନେ ସମସ୍ତେ ହୁଳହୁଳି ପଦେ ପକେଇବେ ଆଜ୍ଞା।
ହଁ।
ହଳିଆ ଯେତେବେଳେ ଚାଷୀ ବିଲରେ ହଳ ବାଉଁଛି ବା ରହୁଛନ୍ତି, ଧାନ ରହୁଛନ୍ତି ଆଜ୍ଞା, ସେତେବେଳେ ସମୟରେ ହଳହୁଳି ଆଉ ହରିବୋଲ କାହିଁକି ପକାଯାଏ? ଜାଣିଛ ନା?
ହଁ।
ଜାଣିନ?
ମନ ଫୁଲଣା ପାରେ। ମନ ଫୁଲଣା ପାରେ ନାଇଁ ବୋଲ ତ ହଳିଆ।
ନାଇଁ ନାଇଁ ନାଇଁ, ମନ ଫୁଲଣା ପାଇଁ ନାଇଁ।
ହଁ।
ତାର ପ୍ରତ୍ୟେକ ଜିନିଷ ଅଛି।
ହଁ ହଁ।
ପ୍ରତ୍ୟେକ କଥା କଣ ନା, ଏ ଯୋଉ ଚାଷୀ ଯେତେବେଳେ ଚାଷ କରିବ, ଚାଷ କଲା ବେଳେ ତା ଲଙ୍ଗଳ ମନରେ ଅନେକ ଜୀବଜନ୍ତୁ ମରିବେ, ମରିବେ ନା? ଅନେକ ଜୀବଜନ୍ତୁ ମରିବେ। ଏ ଯୋଉ ହରିବୋଲ ହୁଳହୁଳି ପକେଇଲେ ସେମାନେ ସ୍ୱର୍ଗଗାମୀ ହେବେ। ଏଟା ଲେଖା ଅଛି, କବି ଲେଖିଛନ୍ତି, ବହିରେ ଅଛି ଆଜ୍ଞା।
ଏ ପିଲାଟା ଶଙ୍କି ଶଙ୍କି ଯିବି ମାର ହରିଲୋ ହରିଲୋ କରି ଦେଖ ସ୍ୱର୍ଗ ଯିବ କି?
ହୁଳହୁଳି ହରିବୋଲ ପକା କାହିଁ ଧର। ହଁ ଦେଖ ଆଜ୍ଞା କେମିତି ଚାଲୁଛି। ମାଷ୍ଟର।
ହଁ।
ଦେଖିଲ ନା କେମିତି ଧାଉଁଛି?
ଓ ଏଇଟା ତ ଆଗୁଆ ଉଠାଣି ଏଇଠି, ଏଇଟା କଣ ସେ କହୁନାହାନ୍ତି ମୁଣ୍ଡାଳି ଉଠେଇକି ଚାଲୁଛି।
ମନ ପାଇଲା ନା?
ମନ ମୋର ଏଇଟା ପାଉନି, ଏଇଟା ଉଠାଣି ମୁଣ୍ଡାଳି ଉଠେଇ ଯାଉଛି କୋଉଠି?
ଆଉ ଗୋଟେ ଛିଟନ ପକାରେ ବାପା କାହିଁକି? ହଁ ଓଇ ହୋ ହୋ। ବଇଲା ରେ ଏ ବଇଲା ବାଉଁଶରେ ମୋର ପିଡ଼ିକିଲା
ଭଙ୍ଗା ମାଠିଆ ହୁଏ ଦୁର୍ବନ୍ଧ ପାଣି।
ବଇଲା ମହତ ରଖିବୁ ଆରେ ମୋର ମାଠିଆ ମାଠିଆ ଏ ମାଠିଆ ଏ ମୋ କୁଳର ଭୁଆ ଶୁଣି ରେ। ବଇଲା ଶୋଷକୁ ରେ ଧନ, ଏ ଶୀତକୁ କମଳ ବଳ ମଧ୍ୟେ ଶ୍ରେଷ୍ଠ ଆଉରେ ଭାଇ ଥିଲେ ବଳ। ବଇଲା ଭୋଜନ ମଧ୍ୟରେ ଅନ୍ନ ଯେ ଏ ଅନ୍ଧାରକୁ ଜହ୍ନ, ସ୍ତ୍ରୀ ମଧ୍ୟେ ଯୋଗ୍ୟ ଆଉରେ ଚିହ୍ନୁଥିଲେ ମନ। ବଇଲା ପାପ ଛଡ଼ାଇବା ପାଇଁ ରେ ହେ ବଲ ହରି ନାମ, ଏ ପ୍ରଶଂସା ଶୁଣିବା ପାଇଁ ରେ କର ପୁଣ୍ୟ କାମ। ବୋଲ ବେଟେ। ବଇଲା ସ୍ୱର୍ଗରେ ଅନ୍ୟାୟ କଲା ହୋ ଏକ ବଜର ସୁତ, ବାସବ ପତନେ ତାକୁ ହେ ବଧିଲ ନିର୍ବାକ। ବଇଲା ସ୍ୱର୍ଗରେ ଅନେକ ପୂଜା ଏ କରି ସୁର ରାଜା କିରଟି ମୁକୁଟ ଶିରେ ହେ ବାନ୍ଧିଲେ ବିରଜା। ହୋ ଗୋ ହୋ। ବଇଲା ବହୁ ରତ୍ନ ଆଭରଣ ହେ ଦେଇ ମାଳି ଏ ନାମ ଦେଇଛନ୍ତି
ଦ୍ୱିତୀୟ ପୃଷ୍ଠା ବୋଲି।